ନମସ୍କାର ବନ୍ଧୁଗଣ, ମୁଁ ଶୋଭା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭାସ୍ ଅଲ୍ ଇନ୍ ୱାନ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଶାଶ୍ୱତ ପ୍ରେମର ପ୍ରତୀକ ଶ୍ରୀ ରାଧାକୃଷ୍ଣ। ଯୁଗେ ଯୁଗେ ସେମାନଙ୍କ ପ୍ରେମ ଭକ୍ତି ଚିରନ୍ତନ ଅମର। ସେହି ପ୍ରେମୀ ଯୁଗଳ ଶ୍ରୀ ରାଧାକୃଷ୍ଣଙ୍କ ନବନିର୍ମିତ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ବରଗଡ଼ ନିକଟସ୍ଥ ବ୍ରହ୍ମଚାରୀଠାରେ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି। 5 ଦିନ ଧରି ଚାଲିଥିବା ଏହି ପ୍ରତିଷ୍ଠା ମହୋତ୍ସବର ପ୍ରଥମ ଦିନରେ କଳସ ଯାତ୍ରା ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇ ଦ୍ୱିତୀୟ ଦିନରେ ଶ୍ରୀକୃଷ୍ଣ ସହସ୍ରନାମ ଜପ, ଦ୍ୱାତ୍ରିଂଶ ଉପଚାର ପୂଜା, ତୃତୀୟ ଦିନରେ ଶ୍ରୀରାଧା ସହସ୍ରନାମ ଜପ, ପ୍ରାସାଦ ପ୍ରତିଷ୍ଠା ନ୍ୟାସ, ଶ୍ରୀଖରୀ ସ୍ନାନ, ଚତୁର୍ଥ ଦିନରେ ଶ୍ରୀ ଭାଗବତ ଗୀତା ହୋମ ହୋଇ ଅନ୍ତିମ ଦିବସରେ ଦ୍ୱାର ତୋରଣ ସିଂହାସନ ସଂସ୍କାର, ଅଷ୍ଟଶିଲା ସ୍ଥାପନ, ଯୂପ ସ୍ଥାପନ, ଧ୍ୱଜ କଳସ ସ୍ଥାପନ, ଚକ୍ର ସ୍ଥାପନ, ଶ୍ରୀ ରାଧାଙ୍କ ରତ୍ନ ସିଂହାସନ ଆରୋହଣ, ଯଜ୍ଞ ପୂର୍ଣ୍ଣାହୁତି ହୋଇଥିଲା। ପ୍ରତିଦିନ ଘଣ୍ଟ ଘଣ୍ଟା ଭଜନ କୀର୍ତ୍ତନରେ ପରିବେଶ ହୋଇଉଠିଥିଲା ଉତ୍ସବ ମୁଖର। ଏହି ପ୍ରତିଷ୍ଠା ଉତ୍ସବରେ ଟଙ୍କଧର ସାହୁ ଗଜପତି ଦାୟିତ୍ୱ ନିର୍ବାହ କରିଥିବା ବେଳେ ରମେଶ ପ୍ରଧାନ, ରାସେଶ୍ୱରୀ ପ୍ରଧାନ, ଚୂଡ଼ାମଣି ଦୋରା, ପ୍ରତିଭା ଦୋରା, ଭାଗୀରଥୀ ସାହୁ, ନିହାରିକା ସାହୁ, କୃଷ୍ଣ ଦୋରା, ଚନ୍ଦ୍ରକାନ୍ତି ଦୋରା, ଶରତ ବଗର୍ତ୍ତୀ, ନିରୁପମା ବଗର୍ତ୍ତୀ, ପୁରନ୍ଦର ଦୋରା, ନଳିନୀ ଦୋରା, ପରେଶ ଖମାରୀ, ସଂଯୁକ୍ତା ଖମାରୀ, ସୁବଲ ଦୋରା, ରାନୀ ଦୋରା, ଅରୁଣ ବଗର୍ତ୍ତୀ ଏବଂ ସଂଯୁକ୍ତା ବଗର୍ତ୍ତୀ କର୍ତ୍ତା ଦାୟିତ୍ୱ ସମ୍ପାଦନ କରିଥିଲେ। ଅନ୍ତିମ ଦିବସରେ ଗାୟିକା ବନ୍ଦିତା ନାୟକଙ୍କ ପାରାୟଣ ଏବଂ ଲୋକକବି ହଳଧର ନାଗଙ୍କ କବିତା ପାଠ ଆକର୍ଷଣର କେନ୍ଦ୍ର ହୋଇଥିଲା। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ଶ୍ରୀ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କରି ପୁଣ୍ୟପ୍ରାପ୍ତି ସୌଭାଗ୍ୟ ଲାଭ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବର କିଛି ଦୃଶ୍ୟ ଏବଂ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି କର୍ତ୍ତା।
Hari Bol, Hari Bol, Hari Bol, Hari Bol.
Apu ଅଛି କାଇଁ ଅପୁ? श्री चैतन्य ठाकुर की, मुख्यराज गरुड़ जन्म प्रचंड जय विजय अतिशील सुशील द्वारपालों की, हरि भगवान की, सर्वदेवा देवियों की, सर्व ऋषि।
ॐ सम्भवे स्वाहा। ॐ सम्भवे। ॐ विजयाय स्वाहा। उवाच। भगवते वासुदेवाय। भगवद्गीता अथ प्रथमो धृतराष्ट्र उवाच। यस्यां न विदुः सुरासुरगणा ब्रह्मा वरुणेन्द्ररुद्रमरुतः द्रुपदश्च महारथः। स्वाहायं भगवते।
ସତଭାମା ସଙ୍ଗେ ଦ୍ୱାରିକାନାଥ ପୋଷା ଖେଲେ ଥାନ ମାତି। ରୂପା ଖମେ ଅଛ ହରି, ରଖ ଦୟତାରି କୃଷ୍ଣ ମୁରାରୀ, ମୋର ମହୋତ୍ସବ ସରି ଲାଖ ବିଦା ବେଲେ ଲାଖେ ଲଦା ହେଲେ ମୋର ବାପ ଘରେ ଠିଆ। ଆଇ ସେ ଦ୍ରୌପଦୀକେ ଦେଖି ସମ୍ଭ୍ରାନ୍ତ ଲୋକମାନେ, ଫିଲ୍ମ ତାରକା ମାନେ, IAS OAS ପାଇଲାଟା ମାନେ, ମୋର ବାକି 2-2.5 କ୍ଲାସ ପଢା କିଏ ରହିଛି। ମାନ୍ୟବର ରାଷ୍ଟ୍ରପତିଙ୍କୁ ସେଟା ଚକିତ।
ବହୁତ ଖୁସି ଲାଗୁଛି। ବହୁତ ଦିନ ସ୍ୱପ୍ନ ଥିଲା ମନ୍ଦିରଟା କେବେ ହଉ, ପ୍ରତିଷ୍ଠା ହଉ, ସେ ଆଶା ଆଜି ପୂରଣ ହେଇଛି। ଆମେ ସମସ୍ତେ ବହୁତ ଖୁସି ଅଛୁ ଆଜି। ଆଉ 5 ଦିନ ବସିଲୁ, ସେ 5 ଦିନ ଭିତରେ ଯେତେ ଖୁସି ଅନୁଭବ କରିଛୁ, ଆମ ଜୀବନରେ କେତେ ଏତେ ଖୁସି ଅନୁଭବ ନାହିଁ। ଭଗବାନଙ୍କ ସବୁଦିନ କୃପା ଥାଉ, ସମସ୍ତେ ଖୁସିରେ ରହୁନ୍।
ମୁଇଁ ରାସେଶ୍ୱରୀ ପ୍ରଧାନ। ଆଉ ଆଜି ଆମର ମନ୍ଦିର ପ୍ରତିଷ୍ଠା ହେଉଥିଲା। ଆଜି ପ୍ରଭୁଙ୍କୁ ଭିତର ମାନେ ତାଙ୍କର ସିଂହାସନ ବସାଲୁ। ନବଗ୍ରହ ଆଉ ଚୈତନ୍ୟ ପ୍ରଭୁ, ରାଧାକୃଷ୍ଣ, ବାଲଗୋପାଳ ସମସ୍ତଙ୍କୁ ଆଜି ତାଙ୍କର ସ୍ଥାନକୁ ନେଲୁ ଆଉ ବହୁତ ଖୁସି ଲାଗୁଛି ଆଜି ଆମକୁ। ପ୍ରଭୁଙ୍କର କେନ୍ ଜନ୍ମର ଏତେ ପୁଣ୍ୟ କରିଥିଲୁ ଯେ ଆମକୁ କର୍ତ୍ତା ହିସାବେ, ମୁଖ୍ୟ କର୍ତ୍ତା ହିସାବେ ପ୍ରଭୁ ଆଶୀର୍ବାଦ ଦେଇଛନ୍। ଆମର ଗାଁର ସମସ୍ତେ ପିଲାମାନେ ଯେନ୍ ଆଶୀର୍ବାଦ ଦେଇଛନ୍, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆଉ ଆମକୁ ଏନ୍ତା ସବୁଦିନ ମିଳିଥାଉ ବୋଲି ପ୍ରଭୁଙ୍କ ଠାରେ ଆମେ ଶରଣାଗତ ହେଉଛୁ।
ମୁଇଁ କୃତାର୍ଥ ସାହୁ। ଆମେ ବ୍ରହ୍ମଚାରୀ ଗ୍ରାମରେ ଆମର ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳନ କରିଛୁଁ 5 ଦିନ ଧରିକରି। ବହୁତ ଜନସମାଗମରେ ଆମେ ପାଳନ କରିଛୁଁ। ଆଉ 5 ଦିନ ଧରିକରି ଆମେ ଅନେକ ସାଂସ୍କୃତିକ ପ୍ରୋଗ୍ରାମ ମାନେ ବି ରଖିଥିଲୁ, କାର୍ଯ୍ୟକ୍ରମ ଗୁଡ଼ାକ। ପ୍ରତିଦିନ ଆମର ଇନୁ 5ରୁ 7 ହଜାର ଲୋକର ମାନେ ମହାପ୍ରସାଦ ଚାଲିଛେ। ଗାଁ ସାରା ପୁରା ମାନେ ଏକଦମ ଆନନ୍ଦିତ ଅଛନ୍ ଆଉ ଖୁସିରେ ଆମର ଏ ମନ୍ଦିରର, ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବକେ ପାଳନ କରୁଛୁଁ ଆମେ। ପୁରା ଗାଁ ଆମର କୃଷ୍ଣମୟ ହେଇଯାଇଛି।
ମୋ ନାଁ ମନୋଜ କୁମାର ଦୋରା। ମୁଇଁ ଏଇ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା କମିଟିର ସଭାପତି ଅଛେ। ଆମର ଏଇ ମନ୍ଦିରଟା ବହୁତ ପୁରାଣା ମନ୍ଦିର ଥିଲା। ପୁରାଣା ମନ୍ଦିର ମାଟିର ଥିଲା ଏଇଟା, ଯେନ୍ଟାକି ଆମର ଅଜାମାନେ ତିଆରି କରିଥିଲେ। ତାରପରେ ସେ ମାଟିର ଆମେ ଭାଙ୍ଗିକରି ଆମର ବାପାମାନେ ତିଆରି କରିଥିଲେ ଏଇଟା ତାଙ୍କର ଅମଳରେ, ତାଙ୍କର ଟାଇମ୍ରେ। ତାରପରେ ସେ ମନ୍ଦିର ବି ଯେତେବେଳେ ଆମର ପୁରୁଣା ହେଇଗଲା, ଏଇଟା ଆମେ ଗଲା 2018 ଡିସେମ୍ବରରୁ ଆମେ ଏଇଟା ଷ୍ଟାର୍ଟ କରିଥିଲୁ। ହଁ, ଏଇଟା ଆମର ଗୌରାଙ୍ଗ ମନ୍ଦିର ନାଁରେ ଥିଲା ଏଇଟା। ସେତିକି ଆମେ ଇହାଦେ ରାଧାକୃଷ୍ଣ ମନ୍ଦିର ବା ଗୌରାଙ୍ଗ ମନ୍ଦିର ଦୁଇଟା ଆମେ ରଖିଛୁ। ନିତାଇ ଗୌରାଙ୍ଗ ବି ରଖିଛୁ ସେଥିରେ, ଆଉ ରାଧାକୃଷ୍ଣ ଦୁହିଁଙ୍କର ଯୁଗଳ ମୂର୍ତ୍ତି ବି ଆମେ ସେଥିରେ ରଖିଛୁ।